ନମସ୍କାର ଦର୍ଶକ ବନ୍ଧୁ, ନାଲ୍କୋ ପ୍ରତିଶ୍ରୁତି ପାଣିର ଗାର, ଛଅ ଗୋଟି ମିଳିତ ଶ୍ରମିକ ସଂଘର ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ଶ୍ରମିକ ହେଉଛନ୍ତି ଶିଳ୍ପ ଉଦ୍ୟୋଗର ମୂଳଦଣ୍ଡ। ଯଦି ଶ୍ରମିକମାନଙ୍କ ଦାବି ନ୍ୟାଯ୍ୟ ଅଟେ, ତେବେ ତାହା ପୂରଣ କରିବା ଜରୁରୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସ୍ଥିତ ନାଲ୍କୋ ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକମାନେ ବିଗତ ଦେଢ଼ ବର୍ଷ ଧରି ଦାବି ଉପସ୍ଥାପନା କରିଆସୁଥିଲେ ମଧ୍ୟ ନାଲ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି। ଏହାକୁ ନେଇ ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଶନିବାର ସନ୍ଧ୍ୟାରେ ଆଲୁମିନା ଖଣି ଓ ପରିଶୋଧନ ପ୍ରକଳ୍ପ ନାଲ୍କୋରେ କାର୍ଯ୍ୟରତ ଛଅଟି ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 16 ତାରିଖ ଦିନ ପଞ୍ଚପଟମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଏକ ବିଶାଳ ଶୋଭାଯାତ୍ରା ସହିତ ବିଭିନ୍ନ ଦାବି ପୂରଣ ନିମନ୍ତେ ନାଲ୍କୋକୁ ପୁନଶ୍ଚ ଏକ ସ୍ମାରକପତ୍ର ପ୍ରଦାନ କରାଯିବାକୁ ନେଇ ଆଲୋଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ, ନାଲ୍କୋର ଉଭୟ ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ଛଅଟି ସଂଘ ଯଥା ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲ୍କୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ ଓ ନାଲ୍କୋ ମାସ୍ ଲେବର ଆସୋସିଏସନ ଆଦି ସଂଘର ମିଳିତ ଆନୁକୂଲ୍ୟରେ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘର ଭଡ଼ା, ରାତ୍ରିକାଳୀନ କାର୍ଯ୍ୟଭତ୍ତା ଆଦି ତିନୋଟି ଦାବି ପୂରଣ ନିମନ୍ତେ ବିଗତ ଦେଢ଼ ବର୍ଷ ହେଲା ନାଲ୍କୋ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନା କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲ୍କୋ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଉନଥିବାରୁ ନାଲ୍କୋ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଏକ ସ୍ମରଣସୂଚକ ସ୍ମାରକପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ମାର୍ଚ୍ଚ 16 ତାରିଖରେ ଛଅ ଗୋଟି ମିଳିତ ସଂଘ ପକ୍ଷରୁ ଖଣି ଅଞ୍ଚଳରେ ଶୋଭାଯାତ୍ରା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା 18 ତାରିଖ ଦିନ ପରିଶୋଧନ ପ୍ରକଳ୍ପଠାରେ ଆନ୍ଦୋଳନ କରାଯିବ ବୋଲି ଉକ୍ତ ବୈଠକରେ ଛଅ ଗୋଟି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଆସନ୍ତା 15 ତାରିଖରେ ନାଲ୍କୋ କର୍ତ୍ତୃପକ୍ଷ ଓ ଶ୍ରମିକମାନଙ୍କ ପ୍ରତିନିଧିମାନଙ୍କୁ ନେଇ ଏକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଆଲୋଚନାରୁ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତେବେ 16 ତାରିଖରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମିଳିତ ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ନାଲ୍କୋ କର୍ତ୍ତୃପକ୍ଷଙ୍କ ସହ ଫୋନ୍ ଯୋଗେ କଥା ହେବାରେ ସେ କହିଛନ୍ତି କି, ଏଥିପାଇଁ ନାଲ୍କୋର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ ହୋଇଛି ଓ କମିଟିରେ ସବିଶେଷ ଆଲୋଚ୍ୟ ତଥ୍ୟ କର୍ପୋରେଟ୍ କାର୍ଯ୍ୟାଳୟକୁ ପ୍ରଦାନ କରାଯାଇଛି।
ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ତାହାକୁ ଭିତ୍ତି କରି ପଦକ୍ଷେପ ନିଆଯିବ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।